ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ବିଜେଡିର ପ୍ରଚାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା, ଗାଜଲବାଡ଼ି, ଅସୁରବନ୍ଧ ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରଚାର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେବା ସହ ଗୋଛା, ଗାଜଲବାଡ଼ି, ଅସୁରବନ୍ଧ ପଞ୍ଚାୟତର 63 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସମରେନ୍ଦ୍ର କୁମାର ସାହୁ, ଗୋଛାର ସମିତି ସଭ୍ୟ ପ୍ରାର୍ଥିନୀ ପୂର୍ଣ୍ଣିମା ଦଳ ବେହେରା ଓ ସରପଞ୍ଚ ପ୍ରାର୍ଥୀ ତ୍ରିଲୋଚନ ସାହୁ, ଗାଜଲବାଡ଼ିର ସମିତି ସଭ୍ୟା ମଞ୍ଜୁଳା ନାୟକ, ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଆଚାର୍ଯ୍ୟ ଆଦି ରହି ନିର୍ବାଚନୀ ପ୍ରଚାରରେ ଯୋଗଦେବା ସହ ଲୋକଙ୍କୁ ବିଭିନ୍ନ ବହୁମୂଲ୍ୟ ଯୋଜନା ସହ ଅଞ୍ଚଳର ବିଭିନ୍ନ ସୁବିଧା ଓ ଆଗକୁ ବିଭିନ୍ନ ପ୍ରତିଶ୍ରୁତି ଓ କାର୍ଯ୍ୟକାରିତା ବିଷୟରେ ଅବଗତ କରାଇ ଦଳକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଗୋଛା ପଞ୍ଚାୟତର ପିପଳପଙ୍କା, ସମ୍ପଦା, ଢଉଙ୍ଗା, କାଲମା, ଗିନ୍ଦାବାଡ଼ି, ବାଲପଙ୍କା, ଯାତ୍ରମା, ସାନଗୋଛା, ବଡ଼ଗୋଛା, ଡାବିକି, ଗାଜଲବାଡ଼ି, ଅସୁରବନ୍ଧ ଆଦି ଗ୍ରାମରେ ପ୍ରଚାର କରିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
64 ଜୁନ୍ର, 63 ଜୁନ୍ର ଆମର ବିଜୁ ଜନତା ଦଳର ପରିକ୍ରମା ଥିଲା। ଆଜି ଆମେ ଭଗବାନପୁର, ଅସୁରବନ୍ଧ, ଏବେ ଗାଜଲବାଡ଼ିରେ 63 ଜୁନ୍ରେ ବୁଲୁଛୁ। ଲୋକମାନଙ୍କର ଉତ୍ସାହ ରହିଛି। ନବୀନ ପଟ୍ଟନାୟକଙ୍କର ସ୍ନେହ ସମସ୍ତଙ୍କ ପାଖରେ ରହିଛି। ନବୀନ ପଟ୍ଟନାୟକ ଯେଉଁ ମୋ ପରିବାର ଗଠନ କରିଛନ୍ତି, ନବୀନ ପଟ୍ଟନାୟକଙ୍କର ପରିବାରରେ ସମସ୍ତେ ଭାଗିଦାରୀ ହେଇଛନ୍ତି। ସମସ୍ତେ ଉତ୍ସାହର ସହିତ ଆମ ସହିତ ସ୍ୱଇଚ୍ଛାରେ ବୁଲୁଛନ୍ତି।
ଜୋନ୍ ଜିଲ୍ଲା ପରିଷଦ ଜୋନ୍ରୁ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛି। ନବୀନ ବାବୁଙ୍କ ସୁଶାସନକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟରେ ଭାଗିଦାରୀ ରହି ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି। ଧନ୍ୟବାଦ।
Bureau report, B News Odisha.